ସବକୁ ମୋର ଜୁହାର। ଅଣ୍ଡା ଅମଲେଟ ତ ସମସ୍ତେ ବନଉଥିବେ। ଆଜି ମୁଇଁ ଟିକେ ଡିଫରେଣ୍ଟ ଟାଇପର ଅମଲେଟ ବନାମି। ଆସୁନ୍ ଦେଖମା ମୁଇଁ କେମିତି ବନଉଛେ ଅମଲେଟ। ଚାଇନିଜ ଅମଲେଟ ଲାଗି ମୁଇଁ ନେଇଛେ 5ଟା ଅଣ୍ଡା, କଞ୍ଚା ଅଣ୍ଡା ଏ, ଦୁଇଟା ପିଆଜକେ ସ୍ଲାଇସ୍ କରି କାଟି ନେଇଛେ, ଦୁଇଟା ମିଡିୟମ ସାଇଜର ଆଲୁ, ଏଟା ବି କଞ୍ଚା ଆଲୁକେ ମୁଇଁ କାଟିଛେ ନାଇଁ ସିଝେଇ। ଫ୍ଲେଭର ଲାଗି ଆମେ ଦେମା ଟିକେ ବାଗିର ଗୁଟମରିଚ କ୍ରସ୍ କଲାଟା, ଟିକେ ବାଗିର ମିର୍ଚା, ଏଟା କହିପାରବେ ଚିଲି ଫ୍ଲେକ୍ସ, ଗାର୍ଲିକ ପାଉଡର। ଯଦି ଗାର୍ଲିକ ପାଉଡର ନାଇଁ ନ ବେଲେ ଲସୁନକେ ଟିକେ କୁଟି କରି ପକେଇ ପାରବେ, ଓରିଗାନୋ ସ୍କିପ୍ ବି କରିପାରବେ। ଟେଷ୍ଟ ଅନୁସାରେ ଆମେ ଦେମା ନୁନ୍। ବନାବା ଲାଗି ତେଲ ଗୋଟେ କଢ଼େଇ ନେଇଛେ, ଏଥିରେ ଦେମା ଆମେ ଚାମଚେ ବାଗିର ତେଲ, ଆମେ ଦେମା ସ୍ଲାଇସ୍ ପିଆଜ, ଯେତ୍କି ଲାଗ୍ବା ଟେଷ୍ଟ ଅନୁସାରେ ଟିକେ ବାଗିର ନୁନ୍ ଦେମା ଆମେ। ଗ୍ୟାସକେ ସିମ୍ କରି କରି ଢାପି କରି ଆମେ ଆଲୁ ପିଆଜକେ ଟିକେ ସିଝବା ଲାଗି ଦେମା। 3-4 ମିନିଟ୍ରେ ସିଝି ଯାଏସି। 3-4 ମିନିଟ୍ ହେଇ ସାରିଲାନ, ଆଲୁ ଆମର ସିଝଲାନ କେନି ଚେକ୍ କରିନେମା। ଦେଖୁନ୍, ଆଲୁ ଆମର ସିଝିଗଲାନ। ଏଟାକେ ଆମେ ଗୋଟେ ବାଉଲରେ ଟ୍ରାନ୍ସଫର କରିନେମା। ଆଲୁ ଆଉ ପିଆଜ ଥଣ୍ଡା ହେଇଗଲାନ। ଏଥିରେ ଆମେ ଇଛେନ୍ ପକାମା ଅଣ୍ଡା। ଗରମ ଥିଲେ ଏକା ସାଙ୍ଗେ ଭୁର୍ଜି ବନିଯିବା, ତ ଧ୍ୟାନ ରଖିକରି ଟିକେ ଉଷୁମ ଥିଲେ ଚଲବା, ହେଲେ ଗରମ ନାଇଁ ଥିବା କଥା। ଅଣ୍ଡା ପକାଲା ପରେ ଆମେ ଏଥିରେ ଦେମା ଗୁଟମରିଚ ଆଉ ଲାଲ ମିର୍ଚା, ଟେଷ୍ଟ ଅନୁସାରେ ନୁନ୍। ଧ୍ୟାନ ରଖବେ କି ଆଗରୁ ଆଲୁ ପିଆଜରେ ଆମେ ନୁନ୍ ଦେଇଥିଲା, ତ ଯେତ୍କି ଅଣ୍ଡାରେ ଲାଗ୍ବା ସେତ୍କି ଖାଲି ଆମେ ଦେମା, ଏକଦମ କମ୍। ଗାର୍ଲିକ ପାଉଡର ୟା ଲେସୁନର ପେଷ୍ଟ, ଓରିଗାନୋ ୟା ଯେନ୍ସି ବି ସିଜନିଂ ଥିବା ମିକ୍ସଡ ହର୍ବ ୟା ଯାହା ବି ବୋଲେ ସେଟା ଟିକେ ବାଗିର ପକେଇଦେବେ। ପକାଲେ ତାର ଫ୍ଲେଭର ବହୁତ ବଢିଆ ଆଏସି ବୋଲି ଆମେ ପକାସୁଁ। ଏଟାକେ ମିକ୍ସ କରିନେମା ଆମେ। ଗୋଟେ କଢ଼େଇ ୟା ପ୍ୟାନ୍ ଯେନ୍ଟା ବି ନେବେ, ଏଥିରେ ଦେମା ଆମେ ଚାମଚେ ବାଗିର ତେଲ। ତେଲ ଗରମ ହେଇ ସାରିଲା ପରେ ଆମେ ଏଇ ଅଣ୍ଡା ଆଲୁ ପିଆଜର ମିକ୍ସଚରକେ ଏଥିରେ ଦେଇଦେମା ଆଉ ଢାପି କରି ଗ୍ୟାସକେ ସିମ୍ କରି ଦେଇଥିମା। ଉପରେ ଫୁଲି ଆସବା ଆଉ କଲର ଚେଞ୍ଜ ହେଇଯିବା ବେଲେ ଆମେ ପଲଟେଇ ନେମା, ଯେମିତି ଆମେ ସାଧା ଅମଲେଟ ବନାସୁଁ। ବାହାରୁ ଏକା ଦେଖିପାରୁଥିବେ ଏଇଟା ଫୁଲି ଯାଇଛେ ଆଉ ତାର କଲର ଚେଞ୍ଜ ହେଇଯାଇଛେ, ଜନା ପଡ଼ିଯାଏସି ତଲାଡୁ ସିଝିଗଲାନ ବୋଲି। ତାକେ ଆମେ ଏଇଛେନ୍ ଟର୍ନ କରିନେମା। ବାସ୍ନା ତ ବହୁତ ବଢିଆ ଆସୁଛେ। ପଲଟାଲା ପରେ ମିନିଟେ 2 ମିନିଟ୍ ଆଉ ଥରେ ଆମେ ସିମ୍ରେ ରଖିଦେମା, ତାରପରେ ସର୍ଭ କରିନେମା। 2-3 ମିନିଟ୍ ହେଇ ସାରିଲାନ ଆଉ ଏଟାକେ ଆମେ ପ୍ଲେଟ୍ରେ କାଢ଼ି ନେମା। ଆମର ଅମଲେଟ ତ ବନିକରି ରେଡି ହେଇଗଲା। ତାର ବାସ୍ନା ଆଉ ଟେଷ୍ଟ ଦୁଇଟା ଯାକ ବହୁତ ଭଲ ଲାଗ୍ସି। ଥରେ ନିଶ୍ଚୟ ବନେଇକରି ଦେଖିବେ। ଆଶା କରୁଛେ ଆପଣମାନକେ ଏଇ ରେସିପି ଭଲ ଲାଗିଥିବା।